ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଟେମ୍ପଲ୍ ଷ୍ଟାଇଲ୍ ପୁଲିହରା ତିଆରି କରିବା। ପ୍ରଥମେ ଭାତକୁ ତିଆରି କରିବା। ସେଥିରେ ହାଲକା ଲୁଣ ପକାଇ ଭାତ ତିଆରି କରିନେବା। ତାପରେ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ନେଇଯିବା। ସେଥିରେ 1 ଚାମଚ ସୋରିଷ ପକାଇ ନେବା। ଭୃସଙ୍ଗ ପତ୍ରକୁ ପକାଇ ନେବା। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ପକାଇ ନେବା। ଭଲ କରି ଭାଜି ନେବା। ଏହାପରେ ବାଦାମକୁ ପକାଇ ଭଲ କରି ତାକୁ ଭାଜି ନେବା। ବାଦାମ ହାଲକା ଭାଜି ହୋଇଗଲେ ଏଥିରେ ଅଳ୍ପ କାଜୁ ଓ ଖିସମିସକି ପକାଇ ନେବା ଆଉ ତାକୁ ଭଲ କରି ଭାଜି ନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଅଳ୍ପ ଲୁଣ ପକାଇ ନେବା, ତାକୁ ଭଲ କରି ଭାଜି ନେବା। ଏବେ ୟାକୁ ଭାତ ଦେହରେ ଢାଳି ନେବା। ପ୍ୟାନ୍ରେ 1 ଚାମଚ ରିଫାଇନ୍ ନେଇ ଗାଜରକୁ ଛୋଟ ଛୋଟ କରି କାଟି ସେଥିରେ ଭାଜି ନେବା। ଏବେ ଭାତରେ ଗାଜରକୁ ପକାଇ ନେବା। ପୁଣି ସେମ୍ ପ୍ୟାନ୍ରେ 1 ଚାମଚ ରିଫାଇନ୍ ନେଇ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇ ତେନ୍ତୁଳିକୁ ରସକୁ ସେଥିରେ ଢାଳି ନେବା। ଏଥିରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେ ଖଣ୍ଡ ଗୁଡ଼ ଛୋଟ କି ପକାଇ ନେବା। ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଗାଢ଼ା ହୋଇଗଲାଣି। ଏବେ ୟାକୁ ଭାତରେ ପକାଇ ନେବା। ଭାତରେ ପକାଇ ଏଇଟା ହାତରେ ହେଉ ନହେଲେ ଚାମଚରେ ହେଉ ଭଲ କରି ଗୋଳାଇ ନେବା ଆଉ ମିଶାଇ ନେବା। ଆମର ପୁଲିହରା ରେଡ଼ି। ଆପଣମାନେ ଏପରି ପୁଲିହରା ତିଆରି କରନ୍ତୁ। କିପରି ଲାଗିଲା ମୋତେ।